ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ବୋଝ ଉପରେ ନଳିତା ବିଡ଼ା ପରି ଚାଷୀ ମୁଣ୍ଡରେ ମୌସୁମୀ ଏବେ ଚଡ଼କ ଭଳି ପଡ଼ି ରହିଛି। ଚଳିତ ବର୍ଷ ମୌସୁମୀ ବର୍ଷା ଥିଲେ ମଧ୍ୟ ଯେମିତି ଲୁଚକାଳି ଖେଳୁଛି ଲଘୁଚାପ। ଆଉ ସେପଟେ ଚାଷ ଜମିକୁ ଚାହିଁ ଚାହିଁ ଦିନ କାଟୁଛି ଚାଷୀ। ଆଉ ଦେଖିବାକୁ ଗଲେ ବେଗୁନିଆ ଥାନା ସାନପଦର ଗ୍ରାମରେ ଚାଷ ଜମିକୁ ବାରାହା ନଷ୍ଟ କରିବା ସହିତ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜମିରେ ଧାନ ଗଛ ଯେତିକି ପରିମାଣରେ ଥିଲା ତାହା ବାରାହା ଆସି ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ବନ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ବିକାଶ କୁମାର ମହାପାତ୍ର ମୁଁ। ଆମର ଗ୍ରାମ ସାନପଦର, ଆମ ବିନ୍ଧଗିରି ପାଦଦଶାଳା ଆମର ଏକରେ ଜମି ଅଛି। ଜମି ଯେହେତୁ ଏ ବର୍ଷ ବର୍ଷା ବର୍ଷି ଭଲ ନାହିଁ, ପାଣି ମଡ଼େଇକି ଆମେ ମାସେ ହେଲା ହଇରାଣ ହେଇକି ଧାନ ଟିକେ ଆତେଇଥିଲୁ। ବର୍ତ୍ତମାନ ବାରାହା ଯେଉଁ ଭଳିଆ ଉପଦ୍ରବ କରୁଛନ୍ତି ରାତିରେ, ବର୍ତ୍ତମାନ ଦେଖନ୍ତୁ ଚାଷ ଜମି କେମିତି ହେଇଛି। କ'ଣ କରିବୁ ବୋଲି ଆମେ କିଛି ଜାଣିପାରୁନୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମକୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ କିଛି ସାହାଯ୍ୟ ମିଳୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆପଣ ଏତିକି ଅନୁରୋଧ, ବେଶୀ ଅନୁରୋଧ, ଟିକେ ବାରାଙ୍କୁ ଟିକେ ଘୋଡ଼ା ଘୋଡ଼ି କରନ୍ତୁ ମୁଣ୍ଡିଆ ଉପରକୁ।
Bureau report, Khordha news.